ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ସୂଚନା ଜାରି ହେଲା। ଆପଣ ଜାଣିଛନ୍ତି, ଯେଉଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏହାଛଡ଼ା ଜାଣିଥିବେ, ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ଏ ବାକି ରହିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଆର୍ଟ୍ସ, କମର୍ସ, ସାଇନ୍ସ ଏମିତିକି ଭୋକେସନାଲ ରେଜଲ୍ଟ। ତେବେ ଆସିଗଲା ବଡ଼ ଅପଡେଟ୍, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ତେବେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଛଡ଼ା ଏହା ବି ଜାଣିଥିବେ, ଏଥର ମେଟ୍ରିକ ସାର୍ଟିଫିକେଟ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମଧ୍ୟ ରହିଛି। ତେବେ ଯେପରି ଓଡ଼ିଆରେ ପିଲାମାନଙ୍କର ନାମ ବନାନରେ କୌଣସି ତ୍ରୁଟି ରହିବ ନାହିଁ, ସେଭଳି ଭାବେ ଉଦ୍ୟମ କରାଯାଇଛି। ତାଛଡ଼ା ଏଥର ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାୟନ କରିଥିଲେ। ତେବେ ଖୁବ୍ ଶୀଘ୍ର ଏମାନଙ୍କର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆଉ ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଦେଖିହେବ, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ମିଳୁଥିବା ସୂଚନା ମୁତାବକ ଏ ମେ ମାସ ଶେଷ ଆଡ଼କୁ ପରୀକ୍ଷା ଫଳ ବାହାରିବାକୁ ଯାଉଛି। ଗୋଟିଏ ଦିନରେ ଆର୍ଟ୍ସ, କମର୍ସ, ସାଇନ୍ସ ଏମିତିକି ଭୋକେସନାଲ ରେଜଲ୍ଟ ଦେଖିହେବ।